ଚିନ୍ତା ବଢ଼ାଉଛି ମେଡିକାଲରେ କୋଭିଡ ସଂକ୍ରମଣ। ମଙ୍ଗଳବାରଠୁ କଟକ ଏସ୍ସିବି ଓ କ୍ୟାନ୍ସର ହସ୍ପିଟାଲରେ ରୋଗୀଙ୍କ ଆଣ୍ଟିଜେନ୍ ଟେଷ୍ଟ। ସଟ୍ଡାଉନ୍ ବେଳେ ଜରୁରୀ ନଥିଲେ ସହରର 4 ହସ୍ପିଟାଲ ଓପିଡିକୁ ନ ଯିବାକୁ ପରାମର୍ଶ। ରାଜ୍ୟରେ 3 ଦିନରେ 1500 ନୂଆ ପଜିଟିଭ, 9000 ଟପିଲା ଆକ୍ରାନ୍ତ ସଂଖ୍ୟା, ଆଉ 2 ମୃତ ସହ ଗଡ଼ିଲାଣି 36 ମୁଣ୍ଡ। ରାଉରକେଲାରେ ବାହା ହେବାକୁ ଆସିଲେ 14 ଦିନିଆ କ୍ୱାରେଣ୍ଟିନ୍ ନିର୍ଦ୍ଦେଶ। ଦେଶରେ ବି କରୋନାର ନିତି ନୂଆ ରେକର୍ଡ। 24 ଘଣ୍ଟାରେ 613 ମୃତ, 24,850 ନୂଆ ପଜିଟିଭ। ଏପଟେ ରାଜ୍ୟରେ କରୋନା କଟକଣାକୁ ବର୍ଷେ ବଢ଼ାଇଲେ କେରଳ ସରକାର। ତେଜୁଛି ଗାଇଡଲାଇନ ଭଙ୍ଗ ରାଜନୀତି। ସାଂସଦ ଅପରାଜିତା ଓ ଜିଲ୍ଲା ବିଜେପି ସଭାପତିଙ୍କ ସହ ବାମଦଳ ନେତାଙ୍କ ନାଁରେ ମାମଲା। କଂଗ୍ରେସକୁ ଫାଇନ। ବିରୋଧୀଙ୍କ ପ୍ରଶ୍ନ, ଆଇନର ଉର୍ଦ୍ଧ୍ୱରେ କି ନିୟମ ଭାଙ୍ଗିଥିବା ବିଜେଡି ନେତା? କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ମାଓ କ୍ୟାମ୍ପ ଉପରେ ସୁରକ୍ଷାକର୍ମୀଙ୍କ ପ୍ରଚଣ୍ଡ ହମଲା। 4 କ୍ୟାଡର ମାଓବାଦୀ ସଫା। ବିପୁଳ ଅସ୍ତ୍ରଶସ୍ତ୍ର ସହ ମାଓ ସାମଗ୍ରୀ ଜବତ। ଏବେ ବି କମ୍ବିଂ ଜାରି। ନକ୍ସଲକୁ ଆତ୍ମସମର୍ପଣ କରିବାକୁ ଡିଜିପିଙ୍କ ଅପିଲ। ଲଦାଖରୁ ଫେରିବା ପରେ ରାଷ୍ଟ୍ରପତି କୋବିନ୍ଦଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଏଲ୍ଏସି ସ୍ଥିତି ଓ ସେନାର ପ୍ରସ୍ତୁତି ନେଇ ଅବଗତ କରାଇଥିବା ସୂଚନା। ଏଣେ ଚୀନକୁ ଜବାବ ଦେବା ଲାଗି ପ୍ରସ୍ତୁତ ବାୟୁସେନା। ଗତିବିଧି ଉପରେ ତୀକ୍ଷ୍ଣ ନଜର। ୟୁପି ଏନକାଉଣ୍ଟର ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। 8 ପୋଲିସ ଶହୀଦ ପଛରେ ଥିଲା ଅନ୍ତର୍ଘାତୀ କାର୍ଯ୍ୟ। ଚଢ଼ାଉ ପୂର୍ବରୁ ଥାନାରୁ ଯାଇଥିଲା କଲ୍। ଏବେ ବି ଅପରାଧୀ ବିକାଶ ଦୁବେର ମିଳିନି ଟେର୍। ଏସ୍ଟିଏଫ୍ର ତଦନ୍ତ ଜାରି। ପ୍ରବାସୀଙ୍କ ପାଇଁ ଜୁଲାଇ 11ରୁ ପୁଣି ଉଡ଼ିବ ଅନ୍ତର୍ଜାତୀୟ ବିମାନ। 17 ତାରିଖ ଭିତରେ ଭାରତ ଆମେରିକା ମଧ୍ୟରେ 36ଟି ଏୟାର ଇଣ୍ଡିଆ ଫ୍ଲାଇଟ୍। ଆସନ୍ତାକାଲି ରାତି 8ଟାରୁ ଟିକେଟ୍ ବୁକିଂ। ବଙ୍ଗୋପସାଗରରେ ଲଘୁଚାପର ବଳୟ। ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବା ସମ୍ଭାବନା। 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେବାକୁ ଥିବାରୁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ନୀଳାଚଳ ଅବଢ଼ା ପାଇ ଆନନ୍ଦିତ ଭକ୍ତ। କୋଭିଡ କଟକଣା ଭିତରେ ରଥଯାତ୍ରା ସଫଳ ହେବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ଗଜପତି ମହାରାଜା। ଆଜିଠୁ ଆରମ୍ଭ ହେଲା 3 ରଥ ଖୋଲା। ଏବଂ ସେଦିନର ଆଭିଜାତ୍ୟ ଆଜି ଆଣ୍ଟିକ୍। ବିଲୁପ୍ତ ପ୍ରାୟ ଗ୍ରାମୋଫୋନର ବିରଳ ପ୍ରେମରେ ମତୁଆଲା କୋରାପୁଟର ସୀମାଦ୍ରି ସାଇତି ରଖିଛନ୍ତି ହଜାର ହଜାର ଭିନାଇଲ ରେକର୍ଡ ଏବଂ ଭଳିକି ଭଳି କଳଗାମଣା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।